ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ରୁଚି, ଆପଣମାନଙ୍କୁ ରୁଚି ବ୍ଲଗ୍ସରେ ବହୁତ ସାରା ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏଇଟା ଆମର ଟାଇମ୍ ହଉଛେ 5:30। ଏଇଟା 5 ବଜେଟା ରୁମ୍ରୁ ବାହାରିଛୁ ଏଇଟା ମର୍ଣ୍ଣିଂ ୱାକ୍ରେ। ତ ଏଇଟା ଆଜି ଆମେ ଆଇଛୁ ଶାନ୍ତିନଗରରେ ଗୋଟେ ଆମର ପାର୍କଟେ ଅଛେ, ଭୀମ ଭୋଇ ପାର୍କ। ତ ଚାଲୁନ୍ ସେ ପାର୍କକେ ଯିମା। ଆଉ ଏଇଟା ମୁଇଁ ସଲୋନୀ ସାଙ୍ଗେ ଆସିଛେ ଏଇଟା ମର୍ଣ୍ଣିଂ ୱାକ୍ ଡେଲି, ଏଇଟା ମୋର ମର୍ଣ୍ଣିଂ ୱାକ୍ର ପାର୍ଟନର। ତ ଚାଲୁନ୍ ସେ ପାର୍କ ନିକେ ଯିମା ଆଉ ଟିକେ ବୁଲାବୁଲି କର୍ମା। ସକାଳୁ ତ ଖୋଲା ହାୱାରେ ବୁଲାବୁଲି କରିକି ବହୁତ ହି ଭଲ ଲାଗୁଛେ। ତ ଚାଲୁନ୍ ଯିମା ଆଉ ଏନ୍ଜୟ କର୍ମା।
ତ ଫ୍ରେଣ୍ଡସ୍, ଏଇଟା ଆମର୍ ଟାଇମ୍ ହେଇଛେ 5:15। ସକାଲର ମାହୋଲଟା ଦେଖୁନ୍ କେନ୍ତା ହେଇଛେ ଯେ ବହୁତ ହି ବଢ଼ିଆ ଲାଗୁଛେ। ଥଣ୍ଡା ଥଣ୍ଡା ହାୱା ଆସୁଛେ। ବର୍ଷା ବି ହେଇଥିଲା କାଲି ରାତି, ତ ବୁଲବାର୍ ଲାଗି ବହୁତ ହି ବଢ଼ିଆ ଲାଗୁଛେ। ତ ଏଇଟା ଦେଖୁନ୍, ସକାଲୁ ଏଇଟା ନା ଆମର ଟାଉନ୍ ଭିତର ଦେଇକରି ବସ୍ ମାନେ ବି ଆନା ଜାନା କରସି। ଆପଣମାନେ ଯଦି ସକାଲୁ ଚାହିଁବେ ବେଲେ ଯାଇପାରବେ, ଘର ଘରି ଗଲେ ଠିକ୍ ସୁବିଧା ହେସି। ତ ଏଇଟା ଆମେ ଆଜ୍ ଯାଉଛୁଁ, ଶାନ୍ତିନଗରରେ ଅଛି ଆମର ଭୀମ ଭୋଇ ପାର୍କ। ପ୍ରାୟ ଆମେ ଡେଲି ହେନକେ ଯାଏସୁଁ, ବୁଲି ବୁଲା କରି ଆଏସୁଁ ସକାଲୁ। ତ ଆଜି କ୍ଲାସ୍ ଅଛେ ବୋଲେ ଟିକେ ଜଲ୍ଦି ରିଟର୍ନ କରିଦେମୁ। ତ ଫ୍ରେଣ୍ଡସ୍, ଆମେ ତ ଆମର୍ ଡେଲି ଲାଇଫ୍ ସିଡ୍ୟୁଲ୍ରେ ପୁରା 24 ଘଣ୍ଟା ବିଜି ରହୁଛୁ। କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ତ ନିଜର୍ ଲାଗି କାଢ଼ିକରି ଆମେ ସକାଲୁ ଟିକେ ଖୋଲା ହାୱାରେ ବୁଲାବୁଲି କରବାର୍ କଥା ମେନ୍ କରି। ତ ଏଇଟା ଆମେ ପ୍ରାୟ ମ୍ୟାକ୍ସିମମ୍ ଯିବାର୍ ଲାଗି ଚେଷ୍ଟା କରସୁଁ, ଯେନ୍ ଦିନ ଆମର୍ ଅସୁବିଧା ହେସି ଯାଇ ନାଇଁ ପାରୁଁ। ତ ଇନୁ ଦେଖୁନ୍, ଏଇଟା ଆମର୍ ସାଇ ମନ୍ଦିର ଆଉ 500 ମିଟର ଆଗକେ ଅଛେ।
A few moments later.
ତ ଫ୍ରେଣ୍ଡସ୍, ଆମେ ଏଇଟା 500 ମିଟର ଆଡ଼େ ଚାଲିକରି ଆସିଲୁନ। ଦେଖୁନ୍, ଏଇଟା ଏରୋ ବତଉଛି, ଏଇଟା ସାଇ ମନ୍ଦିର। ଇ ସାଇଡ଼୍ରେ ଆମର ସାଇ ମନ୍ଦିର ଇ ଗଲିରେ ଅଛେ। ଇ ଗଲିରେ ସାଇ ମନ୍ଦିର ବ୍ଲଗ୍ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛେ, ଆପଣମାନେ ଚାହିଁଲେ ଚ୍ୟାନେଲକେ ଯାଇକରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚିଗଲା ଭୀମ ଭୋଇ ଆମର ଗୋଟେ ଶିଶୁ ଉଦ୍ୟାନ ଛୋଟିଆ ପାର୍କଟେ। ତ ଚାଲୁନ୍ ଭିତରକେ ଯିମା। ଆଉ ଏକ୍ସରସାଇଜ କରବାର୍ ଲାଗି ବହୁତ କିଛି ତାର ମାନେ ଏନ୍ତା ଦୋଲି ଟାଇପ୍ର ଆଉ ବହୁତ କିଛି ସୁବିଧା ବି ଅଛେ। ତ ଚାଲୁନ୍ ଭିତରକେ ଯିମା ଆଉ ସବୁ କିଛି ଦେଖମା।
ଫ୍ରେଣ୍ଡସ୍, ଟିକେ ଏଇଟା ବୁଲାବୁଲି କଲୁ ଆଉ ଏଇଟା ଏବେ ଆମେ ରିଟର୍ନ କରୁଛୁ। ଗଲାବେଲେ ବାଟୁ ଆମର ବ୍ରେକଫାଷ୍ଟ ଲାଗି ଇଟଲି ଟିକେ ପାର୍ସଲ ନେଇଯିବା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍। ଏଇଟା ଦେଖୁନ୍, ବୁଢ଼ା ରଜା ମନ୍ଦିରର ବ୍ୟାକ୍ ସାଇଡ଼୍ଟା, ଯେନ୍ ଆମେ ହିଲ୍ ଭ୍ୟୁ ଯେନ୍ ଦେଖବାର୍ ଲାଗି ଯେନ୍ ଉପରକେ ଚଢ଼ିଥିଲା, ତାର ଜଷ୍ଟ ଏଇଟା ବ୍ୟାକ୍ ସାଇଡ଼୍ଟା। ଆଉ ଇ ସାଇଡ଼୍ରେ ଆମର ଡେଲି ମାର୍କେଟ ବି ବସସି, ସବଜି ପତର ମାନେ ବି ଫ୍ରେଶଟା ଭଲଟା ମିଲସି। ତ ସେଟା ଆଉ ଦିନେ କେବେ ଆସିଲେ ଯିମା, ଟମାଟର ଫମାଟର କାଣା କାଣା ନେବାର୍ ଥିଲେ ଯିମା ସେନ୍କେ। ଆଉ ଆଜି ତାଙ୍କର କ୍ଲାସ୍ ଅଛେ ବୋଲେ ଏଇଟା ଆମେ ହଡ଼ବଡ଼େଇଥି ପଲଉଛୁ। ଏଇଟା ଆମର ଟାଇମ୍ ହେଇଗଲାନ 6:30, ତାଙ୍କର କ୍ଲାସ୍ ଅଛେ 7 ବଜେ, ତ ଆମେ ଏଇଟା ଜଲ୍ଦି ପଲଉଛୁ।
ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ବ୍ୟୁଟିଫୁଲ୍ ନଜାରା ହେଇଛେ। ସକାଲୁ ସକାଲୁ ପକ୍ଷୀମାନେ କେନ୍ତା ଉଡୁଛନ୍ ଦେଖୁନ୍, କେତେ ସାରା ପକ୍ଷୀ ଦେଖିକରି ଖୁସ୍ ଲାଗିଗଲା ପୁରା। ବର୍ଷା ହେବା ଲେଖେ ଲାଗୁଛି ଏଟା, ମର୍ଣ୍ଣିଂରୁ ତ ଜଣା ପଡୁଛେ ଫିର୍ ସେ ବର୍ଷା ହେବା।
A few moments later.
Show friends, ଆଜିର ଭିଡ଼ିଓଟାକେ ନା ଏନେ ଏଣ୍ଡ କର୍ମା। ଆଉ ଭିଡ଼ିଓ କେନ୍ତା ଲାଗଲା ଆଜି କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓ ଭଲ ଲାଗଲେ ନା ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆଉ ଆମର ଚ୍ୟାନେଲ୍ ସାଙ୍ଗେ ଯଦି ନୂଆ ଅଛନ୍ ବେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦଉନ୍। ଆଉ ଆଶା କରୁଛେ ବହୁତ ହି ଜଲ୍ଦି ଫିର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ଘାଟ ହେମା। ବାଏ।